ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ପାଳଙ୍ଗ ଶାଗ ଆଉ ୱାସିଂ ମେସିନ୍ର ତ କମାଲ ଦେଖିବେ। ତା ସହିତ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ରହିଛି, ଯେଉଁଗୁଡ଼ା ଆପଣମାନଙ୍କର ଜାଣିଲେ ବହୁତ ସାରା କାମ ଇଜି ହେଇଯିବ। ଆଉ ବହୁତ ଜିନିଷ କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ, ତାର ବି ବହୁତ ସୁନ୍ଦର ଟିପ୍ସଟେ ଦେବି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସରେ ରହିଛି ପ୍ୟାଣ୍ଟକୁ ନେଇକି। ତ ପ୍ୟାଣ୍ଟର ଚେନ୍ କ'ଣ ହୁଏ କି, ନର୍ମାଲ ପ୍ୟାଣ୍ଟ ହେଉ, ଜିନ୍ସ ପ୍ୟାଣ୍ଟ ହେଉ, ପ୍ୟାଣ୍ଟର ଚେନ୍ ବେଳେବେଳେ ଖୋଲି ଯାଇଥାଏ ବାଇ ମିଷ୍ଟେକ୍ ଏମିତି କିମ୍ବା ଅନ୍ୟ ମନସ୍କରେ ଖୋଲି ଯାଇଥାଏ। ଛୋଟ ଛୁଆଙ୍କର ତ ବେଶୀ ଏ ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟିଏ ରବର ନେବେ। ତ ଏଇ ଟିପ୍ସଟି ଦେଖନ୍ତୁ, କେବେ ବି ଆଉ ଆପଣଙ୍କର ପ୍ୟାଣ୍ଟ ଚେନ୍ ଜମା ବି ଖୋଲା ରହିବନି। ତ ଏହିପରି ଭାବରେ ଚେନ୍ ଭିତରେ ଆପଣମାନେ ରବରଟିକୁ ଦୁଇ ପରସ୍ତ ଭାବରେ ଦେଇକି, ତାପରେ ଗୋଟେ ପରସ୍ତରେ ଆଉ ଗୋଟେ ପରସ୍ତକୁ ପୂରେଇକି ଏମିତି ଲକ୍ ପରିକା ଗୋଟେ କରିନେବେ। ତ ଦେଖନ୍ତୁ, ଏହିପରି ଟାଇପ୍ର ଆପଣମାନେ କରିସାରିବା ପରେ ଆପଣମାନେ କ'ଣ କରିବେ, ପ୍ୟାଣ୍ଟରେ ପିନ୍ଧି ସାରିଲା ପରେ ଆପଣମାନେ ଚେନ୍କୁ ଦେଇଦେବେ। ତ ଦେଖନ୍ତୁ, ଆରାମସେ ଆପଣଙ୍କର ଜମା ବି ଆଉ ଏଇ ପ୍ରୋବ୍ଲେମ୍ ଜମା ବି ଫେସ୍ କରିବେନି। ତାପରେ ରବରକୁ ଆପଣମାନେ ନେଇକି ବଟମ୍ ଭିତରେ ଲଗେଇଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲଗେଇବେ। ତାପରେ ଆପଣମାନେ ଆପଣଙ୍କର ବଟମ୍ ଦେଇଦେବେ। ତ ଦେଖନ୍ତୁ, ହେଲା ବହୁତ ସୁନ୍ଦର ଟିପ୍ସଟେ। ଜମା ବି ଆଉ ପ୍ୟାଣ୍ଟର ଚେନ୍ ଯେଉଁ ଖୋଲି ଯାଉଥିଲା, ଜମା ବି ସେ ଟେନସନ୍ ଆପଣଙ୍କର ରହିବନି। ତାପରେ ଆପଣମାନେ ଖୋଲିବା ସମୟରେ ସେମିତି ରବର କାଢ଼ିକି ଚେନ୍ ଖୋଲିବେ। ତ I Hope କି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ନିହାତି ଟିପ୍ସଟିକୁ ଆପଣମାନେ ଫଲୋ କରନ୍ତୁ ଆଉ ନିହାତି ଭିଡ଼ିଓକୁ ପସନ୍ଦ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସରେ ଅଛି, ଆମେ ଯେତେବେଳେ ନା ମାର୍କେଟ ଯାଉ, ମାର୍କେଟରେ ଦୋକାନ ବାଲା, ପରିବା ଦୋକାନ ହେଉ, ଯେକୌଣସି ଜିନିଷ ଆଣିଲେ ସେମାନେ ଡବଲ୍ ଗଣ୍ଠି ପକାଇ ଦିଅନ୍ତି। ତ ଆମକୁ ସେଇ ଗଣ୍ଠି ଫିଟେଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ଯାହାଫଳରେ ଆମର ହାତ ବି ଦରଜ ହେଇଯାଏ। ନେଇକି ଆସିଲା ବେଳେ ପଲିଥିନ୍ ସେ ଏମିତିଆ ଗଣ୍ଠି ପକାନ୍ତି, ଜମା ବି ଖୋଲେନି। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ କଣ୍ଟା ଚାମଚ ନେଇଯିବେ। ତ ଏଇ ଚାମଚରେ ଆପଣମାନେ ଯେଉଁ ଗଣ୍ଠିଟା ପଡ଼ିଥିବ, ତ ତାକୁ ଆପଣମାନେ ଏମିତି ଏଇ ଟାଇପ୍ର ଦେଇକି ଉପରକୁ ଟାଣିବେ, ଯାହାଫଳରେ ସେ ଆରାମସେ ପୁରା ଯେଉଁ ଟାଇଟ୍ ହେଇକି ଥିବ ପୁରା ଲୁଜ୍ ହେଇଯିବ, ଯାହାଫଳରେ ଆପଣମାନେ ହାତରେ ବହୁତ ଶୀଘ୍ର ଏମିତି ଦେଖନ୍ତୁ ହାତରେ କାଢ଼ିଦେବେ। ତ ବହୁତ ସୁନ୍ଦର ସେ ଆପଣମାନଙ୍କର ଖୋଲିଗଲା। ଏଇ ଯେଉଁ ବସିକି ଆମେ ଆଙ୍ଗୁଠିରେ ଫିଟେଇବା, ଆଙ୍ଗୁଠି ଦରଜ ହେବ, ସେଇ ଟେନସନ୍ ପଳେଇଲା। I Hope କି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଖୋଲିକି ରେଡ଼ି ହେଇଗଲା। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ନେକ୍ସଟ ଟିପ୍ସରେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ମାର୍କେଟରୁ କି ଯେକୌଣସି ଜିନିଷ, ମିକ୍ସଚର୍ ହେଲା କିମ୍ବା କାଜୁ ହେଲା, ଜିପି ଲକ୍ ବାଲା ଆସେ ନା ଏମିତି ମାନେ କଭର୍, ତାକୁ ତ ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ଏହା ସହିତ ବହୁତ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେତେବେଳେ ଫ୍ରିଜ୍ରେ ପରିବା ରଖୁଛନ୍ତି, ୟା ଭିତରେ ପରିବାକୁ ଧୋଇକି ଡ୍ରାଏ କରିକି ତାପରେ ଆପଣମାନେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ପରିବା ରଖିଲେ ଯିବ। ତାପରେ ଆଉ ଗୋଟେ ଟିପ୍ସ ଦେଉଛି। ତ ଦେଖନ୍ତୁ, ଆପଣମାନେ ଏମିତି କିଛି ଏବେ ତ ଆଜିକାଲି ସମସ୍ତେ ଦୋକାନରେ ବି ଏଇ ଟାଇପ୍ର କାଗଜରେ ସବୁ ଠୁଙ୍ଗାରେ ଆପଣମାନେ ଜିନିଷ ଦେଉଛନ୍ତି। ଯେକୌଣସି ଜିନିଷ ହେଉ, ମିଠା ଜିନିଷ ହେଉ କିମ୍ବା ଛଣାଛଣି ଜିନିଷ ହେଉ, ଯେକୌଣସି ଦିଅନ୍ତି। ତ ଆପଣମାନେ ଏମିତି ଫ୍ରିଜ୍ରେ ରଖିଲେ ବହୁତ ଶୀଘ୍ର ଖାଇବାଟି ଖରାପ ହେଇଯିବ। ତ ଆପଣମାନେ କ'ଣ କରିବେ, ୟାକୁ ଏଇ ଜିପଲକ୍ ଭିତରେ, ଯେଉଁ ପଲିଥିନ୍ ଭିତରେ ଆପଣମାନେ ଦେଖନ୍ତୁ ଦେଇକି, ତ ୟା ଭିତରେ ଦେଇକି ଆପଣମାନେ ତାପରେ ତା ଭିତରୁ ଯେତେ ସବୁ ଏୟାର ଥିବ ଏହିପରି ଭାବରେ ଦେଇକି, ତାପରେ ଆପଣ ତା ଭିତରୁ ଯେତେ ସବୁ ଏୟାର ଥିବ ବାହାର କରିଦେବେ। ତାପରେ ଜିପି ଲକ୍କୁ ଦେଇକି ଆପଣମାନେ ଫ୍ରିଜ୍ରେ ରଖିବେ। ତ ଦେଖିବେ, ଏୟାର ଖାଇବା ଜମା ବି ଖରାପ ହେବନି, ତାର ଯେଉଁ ସ୍ମେଲ୍ ବି ଖରାପ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମିଠା ହେଉ କିମ୍ବା ଯେକୌଣସି ଜିନିଷ ଆଣିକି ରଖିଥିବେ, ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆଉ ଏଇ ଟାଇପ୍ର ଆପଣମାନେ ଯେଉଁ ଗଜା ହେଉ, ନିମକି ହେଉ, ଏଇ ଟାଇପ୍ର ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭଲସେ ରହିବ। ଯଦି ଭଲ ଲାଗେ ଟିପ୍ସଟି, ନିହାତି ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର କାମ କରିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସରେ ରହିଛି ପାଳଙ୍ଗ ଶାଗକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ପାଳଙ୍ଗ ଶାଗ ନେଇକି ଆସନ୍ତି, ତ ଆପଣମାନଙ୍କର କିଛି ପାଳଙ୍ଗ ଶାଗ ରହିଯାଇଥାଏ, ଯାହାକୁ ଫ୍ରିଜ୍ରେ ରଖିବାକୁ ପଡ଼େ। ତ ଆମେ କ'ଣ କରିଥାଏ, ପାଳଙ୍ଗ ଶାଗରେ ବହୁତ ସାରା ପାଣି ଥାଏ, ମଏଶ୍ଚର ଥାଏ, ଯାହାଫଳରେ ଫ୍ରିଜ୍ରେ ରଖିଲେ ବି ବହୁତ ଦିନ ପର୍ଯ୍ୟନ୍ତ ରୁହେନି, ଆମର ଖରାପ ହେଇଯାଇଥାଏ। ତ ଏମିତିରେ ବି ବାର ବାର ଶାଗ ଖାଇବା ପାଇଁ ଜଣ ଜଣଙ୍କୁ ପସନ୍ଦ ଲାଗେନି। କିଛି ଦିନ ପରେ ଖାଇବାକୁ ହେଲେ ଆପଣମାନେ କ'ଣ କରିବେ, ଗୋଟେ ଏଇ ଟାଇପ୍ର ବ୍ୟାଗ୍ ନେଇଯିବେ। ତ ଏହିପରି ବ୍ୟାଗ୍ ଯଦି ଆପଣଙ୍କ ପାଖରେ ଅଛି ନିଅନ୍ତୁ, ନହେଲେ ଗୋଟେ କଟନ୍ ଯେଉଁ କପଡ଼ା ଆସୁଛି ଆମର, ତା ଭିତରେ ଆପଣମାନେ ପାଳଙ୍ଗ ଶାଗକୁ ଭଲସେ ରଖିକି ଗୋଡ଼େଇ ଦିଅନ୍ତୁ, କିମ୍ବା ଏପରି ବ୍ୟାଗ୍ ଥିଲେ ବ୍ୟାଗ୍କୁ ନେଇଯାଆନ୍ତୁ। ତ ଏ ଭିତରେ ଆପଣମାନେ ପାଳଙ୍ଗ ଶାଗକୁ ଦେଇଦେବେ ଭଲରେ। ଦେଖନ୍ତୁ, ତ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଶାଗ ନା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଦେଖନ୍ତୁ, ଏହିପରି ଭାବରେ ଦେଇସାରିବା ପରେ ଆପଣମାନେ ବ୍ୟାଗ୍କୁ ଫୋଲ୍ଡ କରିନେବେ, ଯେମିତି ବ୍ୟାଗ୍ରୁ ନ ବାହାରିବ ପାଳଙ୍ଗ ଶାଗ। ତ ସେହିପରି ଭାବରେ ଫୋଲ୍ଡ କରିନେବେ। ତାପରେ ଆପଣମାନେ ଏବେ ଯିବେ ଯେଉଁଟାକି ୱାସିଂ ମେସିନ୍ ପାଖକୁ। ଦେଖନ୍ତୁ, ୱାସିଂ ମେସିନ୍ କ'ଣ କରିବେ ଆପଣମାନେ, ଡ୍ରାୟର ପଟକୁ ଯିବେ। ତ ଦେଖନ୍ତୁ, ତ ଏଇ ୟାକୁ କାଢ଼ି ନେବେ। ତାପରେ ଆପଣମାନେ ଏଇ ଯେଉଁ ପାଳଙ୍ଗ ଶାଗ ବ୍ୟାଗ୍କୁ ଭିତରେ ଦେଇଦେବେ, ଡ୍ରାୟର ଯେଉଁ ଭିତରେ ତାକୁ ଦେଇଦେବେ। ତାପରେ ୟାକୁ ଦେଇଦେବେ ତା ଉପରେ ଭଲରେ ଚାପିକି। ତାପରେ ଆପଣମାନେ କଭର୍ ଲଗେଇଦେବେ। ତାପରେ ଡ୍ରାୟର ମାନେ ବେଶୀ ନୁହଁ, 1 କିମ୍ବା 2 ସେକେଣ୍ଡ, ବେଶୀ ଆପଣ ଜମା ବି କରିବେନି, 1 କିମ୍ବା 2 ସେକେଣ୍ଡ, 3 ସେକେଣ୍ଡ ଭିତରେ ରହିବ। ତ ଦେଖନ୍ତୁ, ଟିକେ ସମୟ ପରେ ତାପରେ ଆପଣମାନେ ବନ୍ଦ କରିଦେବେ।
ଯାହାଫଳରେ କି ଶାଗରେ ଯେଉଁ ମଏଶ୍ଚର ଥିବ, କପଡ଼ା ସହିତ ପାଣି ସବୁ ଶୁଖିଯିବ, ଯାହାଫଳରେ ଆପଣଙ୍କର ଶାଗଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତ ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ତାପରେ ତ ଦେଖନ୍ତୁ, ଏବେ କାଢ଼ିବା। ପୁରା ଦେଖିବେ ଆପଣଙ୍କର ବ୍ୟାଗ୍ ପୁରା ଶୁଖା ଶୁଖା ହେଇଯାଇଥିବ ଆଉ ଶାଗରେ ଯେତେ ସବୁ ପାଣି ଲାଗିଥିବ ତାହା ବି ମଧ୍ୟ ଡ୍ରାଏ ଶୁଖି ଯାଇଥିବ। ତ ଏହିପରି ଭାବରେ ଆପଣମାନେ ବାହାର କରିକି କିମ୍ବା ଏହିପରି ଭାବରେ ଆପଣମାନେ ଫ୍ରିଜ୍ ଭିତରେ ରଖିଦେବେ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଶାଗ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଦେଖନ୍ତୁ, ଦେଖେଇ ଦେଉଛି ବି କେତେ ସୁନ୍ଦରରେ ଶୁଖା ଶୁଖା ପତ୍ର ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତିରେ ବି ବହୁତ ଜଣଙ୍କୁ ଶାଗ ଖାଇବା ପାଇଁ ବହୁତ ପସନ୍ଦ ଲାଗେ, କିନ୍ତୁ ଡେଲି ଡେଲି ମାର୍କେଟ ଯାଇକି ଆମେ ତ ଶାଗ କିଣିକି ନେଇକି ଆସିପାରିବାନି। ଯଦି ଆପଣଙ୍କ ପାଖରେ ୱାସିଂ ମେସିନ୍ ଆଭେଲେବୁଲ୍ ଅଛି, ତ ଏଇ ଟାଇପ୍ର ଆପଣମାନେ କରିକି ଶାଗକୁ ନିହାତି 10-15 ଦିନରୁ ଅଧିକା ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ଭଲସେ ରଖନ୍ତୁ ଆଉ ଯେବେ ଇଚ୍ଛା ସେବେ ଶାଗକୁ ଖାଇପାରିବେ। ତ ଦେଖନ୍ତୁ, ଯଦି ଏଇ ଟିପ୍ସଟି ଆଜି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ନିହାତି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ଶୁଖା ଶୁଖା ପତ୍ର ହେଇଯାଇଛି। ତ ୟା ପରେ ଆପଣମାନେ ଫ୍ରିଜରେ ରଖିବେ ନା, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye friends.